ଆଦେଶ ମଣିମା।
କି ସମ୍ବାଦ?
କଥା କହିପାରିବୁନି ଯୋଉ ମାଠ। ମହାରାଜ, କଣ କହିବି ମହାରାଜ, ସେ ମୂର୍ଖ ମର୍କଟ, ସେ ମୂର୍ଖ ମର୍କଟ କିଙ୍କର ଗଣକୁ କରିଛି ବି।
ନା ଦୂତ!
ତା ସହିତ ଆଳୁ ପରଟାକୁ କହିଦେଇଛି।
ଦୂତ!
କଣ କରିବା, କଣ କରିବା?
ହଜାର ହଜାର ସୈନ୍ୟ ସାମାନ୍ୟ ମର୍କଟ କରିଛି ନିହତ।
ସେ ମର୍କଟ ଭାରି ଦୁର୍ଦ୍ଦାନ୍ତ ମହାରାଜ।
ଦୂତ!
ମହାରାଜ।
ଏହା ତ ଅସମ୍ଭବ।
ନାଇଁ ମହାରାଜ, ଏଟା ବହୁତ ବଡ ସମ୍ଭବ।
ଗୋଟାଏ ମର୍କଟ ହଜାର ହଜାର ସୈନ୍ୟ କରିଲା ନିହତ।
ହଁ ମହାରାଜ, ସେ ଓମ୍ଫେଡ କ୍ଷୀର ଖାଉଛି ମହାରାଜ।
ଦୂତ, ଏ ସାମାନ୍ୟ ମର୍କଟ ନୁହେଁ।
ନା, ଇଏ ଜେସିବି।
ଡକ ଡକାଅ ମୋର ଦକ୍ଷ ସେନାପତି ଗଣଙ୍କୁ।
ଯେ ଆଦେଶ, ଯେ ଆଦେଶ ମହାରାଜ, ଏଇଠି ଅପେକ୍ଷା।
ପ୍ରଣାମ ଚରଣେ ମହାରାଜ।
ସେନାପତି!
ମହାରାଜ।
ଏ ଶୁଣ ଶୁଣ ସେନାପତି, ମୋହର ମିନତି, ଏତେ କାଳେ ଆସି ମତେ ପଡ଼ିଛି ବିପତ୍ତି।
ମହାରାଜ।
କାହୁଁ ଆସିଣ ମର୍କଟ ପଶି ମଧୁବନେ, ହଜାର ହଜାର ସୈନ୍ୟ କଲା କନି।
ନାଇଁ ମହାରାଜ।
ସେନାପତି!
ମହାରାଜ।
କାହୁଁ ଆସିଣ ଗୋଟାଏ ମର୍କଟ, ନାଶ କଲାଣି ସେ ହଜାର ହଜାର ସୈନ୍ୟ।
ମହାରାଜ।
ହଁ, ଏହା ସତ୍ୟ ସେନାପତି ଗଣ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ସେନାପତି ଗଣ ନୁହନ୍ତି ଦୁର୍ବଳ। ଦିଅନ୍ତୁ ଦିଅନ୍ତୁ ଆଦେଶ, ଏଇ କ୍ଷଣି ଯିବି, ବାନ୍ଧିଣ ସେ ମର୍କଟକୁ ଆଣିବି ଆପଣଙ୍କ ପାଶେ।
ତେବେ ଯାଅ ମୋର ଦଶଗ୍ରୀବର ସେନାପତି ଗଣ।
ଆଜ୍ଞା ମହାରାଜ।
ନ କରି ବିଳମ୍ବ।
ଆରେ ଶୁଣିଲ ରାବଣ ପଞ୍ଚ ସେନାପତି ପେଶି, ସେମାନେ ପବନ ବେଗେ ଡେଇଁଲେ ଆସି ଜୟ।
ଆରେ ମର୍କଟ, କେଉଁଠାରେ ରହିଅଛୁ ଲୁଚି? ଆରେ ଆସ, ଆସ ତୁ ଆଜି ମୋର ସମ୍ମୁଖେ, ପଠାଇବି ତତେ ମୁଁ ଆଜି ଯମରାଜପୁର।
ମୁଖେ ତବ ନାହିଁ ଲଜ୍ଜା, ବାରମ୍ବାର ଯୁଦ୍ଧେ ଆସି ହୁଅ ପରାଜିତ, ତଥାପି ଦେଖାଅ ବଡ଼ିମା, ଯଦି ଅଙ୍ଗେ ବହେ ତୋର କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ବେଶ ବେଶ, ପ୍ରସ୍ତୁତ ମୁଁ। ଆଗେ ଆରେ ମର୍କଟ, ମର୍କଟ, ମର୍କଟ।
ଲାଗୁଛି। କାଟିଲେ ସେ ପଳେଇଛି।
କୋଉଠି କହିଲୁ?
କୋଉଠି କହିଲୁ?
ସେଇ ଗାଡି ଉପରେ ଅଛି।
ହଁ, ଆମେ ତାହେଲେ ପଳେଇବା ଚାଲ। କାଠିଆଲୋ ଆଲୋ, ସେପଟକୁ ଝାଡା ଯାଉଥିଲି, କିଏ ଗୋଟେ ଟେକା ମାରିଦେଲୁ।
କୋଉଠି ସେଉ ବୁନ୍ଦିଆ।
କିଏ ଗୋଟେ ଅଛି କିରେ, ଝାଡୁ ଝାଡୁ ହଉଛି, ଦେଖିବି ରେ। ଏଇଟା ଆଲୋ, ଇଏ ଲୁଚକାଳି ଖେଳ କରୁଛି, ପଳେଇବ। मेरा नाम है ପାଣ୍ଡିଆ।
ବଙ୍କୁ ତ ଗୋଟେ ଲିଷ୍ଟ ବି ଲଗେଇକି ଆଇଲାଣି, ସେଟା କଣ ନେଇଯାଇଛି କଣ?
ମା ନାରାୟଣୀ ପାଟି ଏତେ ଦୁର୍ବଳ, ସାଇଆରେ କାମ ଛଡେଇ ଦଉଛି, କନା କୋଉଠି ନାହିଁ, ଗୋଡ ତଳେ ପଡୁଛି ରେ। ଆରେ ସାରା କଣ ମାଡ଼ ଦୁଆରେ ଖାଲି କୁଆ ପଥର ପଡୁଛି।
ହଉ, ତୁ ଯଦି ଲଢିବୁ ତାହେଲେ ତତେ ଛାଡ଼ିବି।
ଆରେ ସାଙ୍ଗ ହେଇଲୁ, ତାହେଲେ ମୁଁ ଦୁଶ୍ମନ। କହନାରେ ପୁଅ, କି ମାଡ଼ ସିଏ ବୋଉଲୋ। କାଲି ତିନିଟା ମହମବତୀ ନେଇକି ଘଷି।
କହୁଛି ଆଣ୍ଟି ତ।
ବହୁତ କଥା ହେଇଗଲା, ବହୁତ କଥା ହେଇଗଲା। ତୁ ଏବେ କଣ ଚାହୁଁଛୁ ମତେ କହ।
ମୁଁ ଚାହୁଁଛି ତୁ ମୋ ସହିତ ଲଢିବୁ।
ଜୟ ହିନ୍ଦ।
ମୁଁ ଦେଖିବି ରାବଣର ଦୂତମାନେ କେତେ ଶକ୍ତିଶାଳୀ।
ଭାରତ ମାତା କି। ଅର୍ଜୁନ କେବେ ହାରିବ?
ଆରେ ଏଇଟା ଅର୍ଜୁନ ନୁହେଁ, ଏଇଟା ଅଧା ମାଇଟା। ଆରେ ଅର୍ଜୁନ ସେ କୁଆଡେ ଯାଇକି ଶୋଇଲେଣି। ଲଢେଇ ହବ? ଆ ଲଢେଇ ହେଲେ ଗୋଟେ କଣ୍ଡିସନ ଅଛି।
କଣ?
ଯେହେତୁ ସଫଲ ରେଟ୍ ବଢି ବଢି ଯାଉଛି,
ଆଚ୍ଛା,
ସେ ଉପରେ 50 ମିଳିଲେ ସଫଲ ଖାଇବି, ତୋ ସହିତ ଲଢେଇ କରିବି।
ହଁ, ନା ନା, ଆଗୁଆ ଲଢେଇ କର, ତାପରେ ତତେ ଯଦି ଜିତିଗଲୁ ତାହେଲେ ତତେ ଦେବି 50 କଣ 100 ଦେବି।
ସାୟାଟା ଗଳି ପଡୁଛି। ତାହେଲେ ଲଢେଇଟା ହବ କୋଉଠି? କାଠି
ତୁ ଜିତି ଯିବୁ ଯଦି ତତେ ସବୁ ଦେଇଦେବି, ନହେଲେ ଯା।
କଣ୍ଟା କଣ୍ଟା ଜିତିଗଲେ ତାହେଲେ ସବୁ ଦେଇଦେବି।
ସବୁ ଦେଇଦେବି ଜିତିଗଲେ। ହଁ, ଫାଇନାଲ।
ତାହେଲେ ଫାଇନାଲ କଥା। ଆଜିକି 36 ପେଣ୍ଟା ଲାଗିଲା, ତୁ ଏଇ କଥା କହିଛୁ। ମୁଁ କୋପା ଖାଇଛି, ତୁ ଶଳାଟା ଘରକୁ ପଇସା ନେଇକି ଯାଇଛୁ।
ଏଇଟା ଫାଇନାଲ ଦିଆହବ।
ଫାଇନାଲ ଦିଆ।
ହଁ।
ଭାଇ କହିଲା ବଡ ଶୁଣିଆ, ଆଉ ଯଦି କଥା ଏପଲ ସେପଲ ହେଲା, ଟୋଟାଲ ସାୟା ଟେକିବି, ପଚେଇବି, ମାଟ ତଳେ ପଡିବନି। ହଉ, ଯାହା ମାରିଛୁ ମାରିଛୁ, ମୁଁ ଟିକେ ମୋ ଏନର୍ଜି କରିକି ମୋ ବଡିଟାକୁ ସତପକ୍ତ କରିଦିଏ, ତୋ ସହିତ ଲଢେଇ ହବ। ଆଉ ଲଢେଇ ବେଳେ ଗୋଟେ ତଗଡା ମ୍ୟୁଜିକ ହବ, ଯାହାକି ତୋର ମୋର ଗୋଟେ ଲଢେଇ ହବ। ଲଢେଇ କଲା ବେଳେ ସାୟାଟା କୋଉଠି ନାଖିଯିବ ଯଦି ଅସୁବିଧା ହବନି? ମୁଁ ଖୋଲି ଦଉଛି। ଖୋଲିବି? ଆରେ ଖୋଲିଲେ ତ ସମସ୍ତେ ଦେଖିବେ। କାଠିଆଲୋ, ଶଳା ସ୍ପିକର ପଡିଗଲା କି? କାଠିଆଲୋ, ଏଠିକି ଟିକେ ଆଇଲୁ। ତାକୁ ପୂଜିଲୁ, ମତେ ଟିକେ ମୋ ବଡିକି ପୂଜିବୁନୁ?
ବିଶ୍ୱାସ କର ଥବ। Order, order, order.
ତା ମୁହଁରେ ଦେବି ଶଳା, ମୋ ମତେ ଟିକେ ପୂଜା କରିବୁ, ତା ସହିତ ଲଢିବି। ଆରେ ନା ରେ, ମହାରାଜଙ୍କ ନାଁ ପକେଇବା। ହଁ, ଭଲ କି। ହଉ, ସେ ପୂଜି ଦେଲା, ମୋ ବଳ ଆଇଲା, ଲଢେଇଟା ହବ। ମ୍ୟୁଜିକ ଟିକେ ହଉ।
ଓଲୋ ଧନ, ମୋ ଧନର କଣ ହେଇଛି ଲୋ? ପଇସା ପାଇଲୁଟି? 250 ଟଙ୍କା ଥିଲା।
କାଠିଆ ଲୋ। ଓରେ, ଯେତେବେଳେ 4ଟା ବାଡ଼େଇଲାନି ମୋର କଣ ମନେ ପଇଲା ଜାଣିଛୁ?
କଣ?
ମୋ ବାପା ସ୍କୁଲ ନଉଛି। ଆଉ ଯଦି 6ଟା ବାଡ଼େଇଲା କଣ ଶୁଣୁଛୁ ଜାଣିଛୁ? ଦିଦି ମତେ ଅଣ୍ଡା ଦଉଛି। ଆଉ ଯେତେବେଳେ 8ଟା ବାଡ଼େଇଲା, ବୋଉଲୋ କି ବିନ୍ଧା ହଉଛି ଲୋ, ମୁଁ ସମ୍ଭାଳି ପାରୁନି। ପଛପଟ ପିଞ୍ଜରା ମତେ ଖସି ଯାଇଛି।
ତାହେଲେ ତ ମେଡିକାଲ ନେବାକୁ ତ ପଡିବ।
କାଠିଆ ଲୋ, ଆଲୋ ମେଡିକାଲ ଯିବାକୁ ମୋ ପାଖରେ ପଇସା ନାହିଁ ଲୋ।
କାଠିଆ।
ମାଗଣା ମେଡିକାଲ ଖୋଲା ହେଇଛି, ମତେ ବା ଗଭର୍ଣ୍ଣମେଣ୍ଟ କାର୍ଡ ଦେଇନି।
ତାହେଲେ କଣ କରିବା?
ଗୋଟିଏ ଉପାୟ ଅଛି ମୋ ପାଖରେ।
କଣ ବା?
ମୁଁ ଆଇଲା ବେଳେ ମୋ ବୋଉ କହିଛି, ଯଦି ପଇସା ନାହିଁ କିଛିଟା ଭିକ ମାଗେ।
ତମେ ଭିକ ମାଗିବ ଲାଷ୍ଟକୁ?
ଭିକ ମାଗିଲେ ତ ମେଡିକାଲ ଯିବି। କାଠିଆ, ଯୋଉ ପ୍ଲାଷ୍ଟିକ ଥାଳିଟା ଫୋପାଡ଼ିଥିଲି ଆଣେ। ଓରେ କି ବାଡେଇଛି ରେ, ପଛ ପଟୁ ଖାଲି ପୋଡୁଛି।
କୋଉ ଡାକ୍ତରଖାନା ଯିବ?
ସେଟା ଖୋଲିବି?
ନା ନା।
ଖୋଲିଲେ ବୋମାସ୍ତ୍ର ତା ଭିତରେ ଖାଲି ଅଛି। ମ୍ୟୁଜିକ ଟିକେ ଆରମ୍ଭ କଲେ ମୁଁ ମା ମାଉସୀକି ଟିକେ ଭିକ ମାଗି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ବଙ୍କୁ, ଏପଟେ ପଛରେ ପଇସା ଦେବେନି, ପଛକୁ ଆ। ପଛରେ ମାଉସୀ ପଇସା ଦେବେନି।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ମନକୁ ଦବ ଯିବ କୁଆଡେ? କାଠି ହେଲେ ଏତିକି ଟିକେ ଆଇବି। ସାରେ, ଗୋଟେ କଥା କହିବି ତମକୁ?
କଣ କହିବେ?
ସଫଲ ରେଟ୍ ଆସିକି 3ଟାକୁ 15 ଟଙ୍କା।
ଆଚ୍ଛା, କେତେ ପଇସା ଆୟ ହେଲା?
ସେପଟେ ଭାଇ ଗୋଟେ ଦେଇଛି 2 ଟଙ୍କା। 2 ଟଙ୍କାରେ କୋଉ ସଫଲ ହବ?
ଆଚ୍ଛା, କେତେ ପଇସା ଆୟ ହେଲା?
ତମକୁ କାହିଁ କହିବି ମୋ ପଇସା?
ମିଶିକି ଖର୍ଚ୍ଚ କରିବା ରେ ବଙ୍କୁ।
ତମେ କଣ କରୁଥିଲ?
ଏ ତୋ ବାପରାଣ, ହେ ତୋ ବାପରାଣ।
ମୋ ବାପା ବୋଉ ଯାହାକୁ ପକେଇ ମୁଁ ଦେବିନି, ମୋ ପଇସା ମୋର।
ହେଇଯା।
ଚାଲ ନେଇକି ଯିବା ମେଡିକାଲ ଯିବା।
ଆଉ କିଏ ଆଉ କିଏ ଅଛି ଦେଖିଦିଅ।
ମହାରାଜଙ୍କୁ ଜଣେଇବା। ଆଉ କିଏ ଅଛ ଭାଇ? ଟିକେ ହାତ ଟେକିଦେଲ। ମେଡିକାଲ ପଇସା ନେଲେ ତ ମେଡିକାଲ ଯିବୁ। ଭାଇ, ଆଉ କିଏ ଅଛ? ନାହିଁ, ଆଉ କେହି ଦେଖା ଯାଉନାହାନ୍ତି, ଲୁଚି ଗଲେ। ଆଉ ହଉ, ଲୁଚି ଯାଉ। ଆଉ ଥରେ ତମ ଗାଁକୁ ଆସିବି, ତମ ଘରେ ପଶିକି ନେବି। ହଉ ଚାଲ, ମହାରାଜଙ୍କୁ ଜଣେଇବା।
ଆଇଲା ପଇସା ଆଇଲା ବଙ୍କୁ। ରେଡି।
ଆଉ ଯିଏ ଦବାର ଥିବ ସକାଳେ ଦେଇଦବ। ମୋ ନମ୍ବର ଫୋନ ପେ ନେଇଯାଉନ।
ଆଚ୍ଛା ବଙ୍କୁ ବାବୁ।
ହଁ।
ଆମକୁ ଆଉ ଜଗନ୍ନାଥପୁର ବାଲା ଭୁଲିବେନି ତ?
ଆଉ ଭୁଲି ତୁ ଭିକ ଦେଇ ଯାଉଛି ଭୁଲି। ତୁ ହାଣ୍ଡିରେ ହାତ ମାରନା, ମୋ କାମ ତୋ ହାଣ୍ଡି। ସେପଟେ ନେଲେ ମୋଟାମୋଟି ହବନି, ଯା। ହଉ ଚାଲ, ମହାରାଜକୁ ଜଣେଇଦେବା। ଏତକ ଦେଖେଇ ହବନି, ଏ ମାସରେ ଦରମା ମିଳିବନି। ଚଢେ ନେବେ, ଚଢି ଚଢି ମୋର ଏ ଅବସ୍ଥା।